ଆଜି ନୂତନ ବର୍ଷ 2025ର ଶୁଭାରମ୍ଭ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଆଜି ମା ବିରଜାଙ୍କ ପୀଠ ଲୋକାରଣ୍ୟ ହୋଇଉଠିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କର ଆଜି ଭିଡ଼ ଲାଗି ରହିଛି। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ପ୍ରଥମେ ନମସ୍କାର। ଆଜି ହେଉଛି ଇଂରାଜୀ ନବବର୍ଷର, ମୁଁ ପ୍ରଥମେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ବା ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କତିରେ ଆଜି ଭକ୍ତଙ୍କର ବହୁତ ଭାବରେ ଭିଡ଼ ଲାଗିଛି। ନବବର୍ଷର ପ୍ରଥମ ଦିନରେ ମାଙ୍କ ଦର୍ଶନ ପାଇଥିବାରୁ ମୁଁ ନିଜକୁ ଧନ୍ୟ ଭାବୁଛି।
ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ବର୍ଷକର ପ୍ରଥମ ଦିନ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଆପଣଙ୍କର ଏଇ ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ଯେ ସମଗ୍ର ଲୋକମାନଙ୍କୁ ମୁଁ ନୂତନ ବର୍ଷ 2025ର ଅଭିନନ୍ଦନ ଜଣାଉଛି। ବାକି ରହିଲା ଦେଖନ୍ତୁ, ମା ବିରଜାଙ୍କ ଆଶୀର୍ବାଦ ପାଇଁ ଦେଖନ୍ତୁ କେତେ ଲୋକ କେତେ ନିଷ୍ଠାର ସହିତ ପ୍ରଥମ ଦିନ, ଯେହେତୁ ବର୍ଷର ପ୍ରଥମ ଆରମ୍ଭ, ତେଣୁ ମାଆଙ୍କ ପାଖରେ ନିଜକୁ ସମର୍ପିତ କରି ତାଙ୍କ ଜୀବନ ଆଗକୁ କେମିତି ଭଲ ଚାଲିବ ସେଥିପାଇଁ ସମସ୍ତେ ବହୁତ ଶ୍ରଦ୍ଧାଳୁମାନଙ୍କ ମନରେ ସେ ଉତ୍କଣ୍ଠା ଆଉ ଆବେଗ ନେଇକି ଆସିଛନ୍ତି। ଆପଣ ମଧ୍ୟ ଦେଖିପାରିବେ ମୋ ପଛରେ କେତେ ଶ୍ରଦ୍ଧାଳୁ ନୀରବରେ ସକାଳୁ ସକାଳୁ ଉଠିକି ଆସିକି ଲାଇନରେ ଛିଡ଼ା ହେଇକି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଆଉ ମୁଁ ବି ଆଜି ଏଇ ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ମୋ ସହିତ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବର୍ଷ ତମାମ ସମସ୍ତଙ୍କର ଭଲ ହଉ ସେଇ ଆଶା ମନାସିକି ମଧ୍ୟ ମାଆଙ୍କର ଦର୍ଶନ କରିବା ପାଇଁ ଅଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। କ'ଣ କହିବେ, କେଉଁଠୁ ଆସିଛନ୍ତି ଆପଣ, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଆମେ ଆସିଛୁ ଫ୍ୟାମିଲି ସହ ଭଦ୍ରକରୁ, ଆଉ ବହୁତ ଉତ୍ସାହିତ ଅଛୁ। ଆଜି ନବବର୍ଷରେ ମା ବିରଜାଙ୍କୁ ଦର୍ଶନ କରି ବହୁତ ଖୁସି ହେଇଛୁ, ପରିବାର ସହିତ ଆସିଛୁ। ଆଜି ଏଠି ବହୁତ ଲୋକ ଜନଗହଳି ହେଇଛି। ମୁଁ ସବୁବେଳେ ପ୍ରାର୍ଥନା କରିବି ମା ବିରଜା ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଗାମୀ 2025 ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏତିକି ମୋର କାମନା କରିବି।
କାହିଁ କେଉଁଠୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କର ଆଜି ସୁଅ ଛୁଟିଛି ମା ବିରଜାଙ୍କୁ ଦର୍ଶନ କରିବେ ଏବଂ 2025 ନବବର୍ଷର କିଭଳି ଶୁଭାରମ୍ଭ ହେବ ଏବଂ ସମସ୍ତଙ୍କର ଏହି ଦିନଟି ଭଲ ହେବ, ଏହି ବର୍ଷଟି ଭଲ ହେବ, ସେଇ ଆଶା ମନାସିକି କରୁଛି। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଆପଣମାନଙ୍କୁ, ଯେଉଁଭଳି ଭାବରେ ଲମ୍ବା ଲାଇନ୍ ବର୍ତ୍ତମାନ ଜାରି ରହିଛି ମାଆଙ୍କର ଦର୍ଶନ କରିବା ପାଇଁ, ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆପଣ କ'ଣ କହିବେ, କିଭଳି ଆଜି ଆସିଥିଲେ, ମାଆଙ୍କର ଦର୍ଶନ କରିଛନ୍ତି, କ'ଣ?
ଆଜ୍ଞା, ପ୍ରକୃତରେ ବିରଜା ମାଙ୍କର ଗୋଟିଏ ଅତ୍ୟନ୍ତ ଇଏ ଅଛି, ଯେଉଁଟାକି ସବୁଆଡ଼େ ପରିଚିତ। ସାରା ଓଡ଼ିଶାରୁ ଲୋକ ବିରଜା କ୍ଷେତ୍ରରେ ଆଜି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେଉଁ ଭକ୍ତିଭାବ, ବିରଜା ମାଙ୍କର ଯେଉଁ ଆଶୀର୍ବାଦ ସବୁବେଳେ ଭକ୍ତ ଉପରେ ରହିଆସିଛି। ତେଣୁ ସେଇ ବିଶ୍ୱାସ ନେଇକି ନୂଆ ବର୍ଷରେ ନୂଆ କରିକି ସମସ୍ତେ ଆରମ୍ଭ କରିବେ ବୋଲି ବିରଜା ମାଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଆସିଛନ୍ତି। ଧନ୍ୟବାଦ।
ଶୁଣୁଥିଲେ ଯେଉଁଭଳିଆ ପ୍ରତିକ୍ରିୟା, ଯେଉଁଭଳି ଭାବରେ କାହିଁ କେଉଁଠୁ ଭକ୍ତମାନେ ମଧ୍ୟ ଧାଇଁ ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଫୁଲ ଦୋକାନ କଥା କୁହନ୍ତୁ ଏବଂ ମନ୍ଦିର ମାଆଙ୍କର ଦୀପ ଦାନ କରିବା ପାଇଁ ହୁଅନ୍ତୁ, ସବୁଠି ଲୋକ ହିଁ ଲୋକ, ସମସ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି, ଲମ୍ବା ଲାଇନ୍ ଲାଗି ରହିଛି ମାଆଙ୍କର ଦର୍ଶନ କରିବା ପାଇଁ। ଏବଂ ଆଜି ପ୍ରଥମ ବର୍ଷର ପ୍ରଥମ ଦିନରେ ମାଆଙ୍କର ଦର୍ଶନ କରିବେ ଯାହା ବିଶ୍ୱାସ ହୋଇଛି ବର୍ଷ ତମାମ ଲୋକଙ୍କର ଭଲ କଟିବ, ସେଇ ଆଶା। ଆଉ ଜଣେ ଶ୍ରଦ୍ଧାଳୁ, କ'ଣ କହିବେ, ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ନୂଆ ବର୍ଷର ଆଜି ପ୍ରଥମ ଦିନ, କ'ଣ କହିବେ?
ପ୍ରଥମ ଦିନ ଏଇ ପ୍ରଥମ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ସେତେବେଳେ ମନ ଆସିଲା ଯେ ମାଆଙ୍କ ପାଇଁ ଯାଇ ଆଶୀର୍ବାଦ ନେଇ ଏ ନୂତନ ବର୍ଷ ଭଲ ଭାବରେ ଆରମ୍ଭ କରିବା ଏବଂ ଏ ନୂତନ ବର୍ଷ ସମସ୍ତ ଜନସାଧାରଣ ପାଇଁ ଆନନ୍ଦମୟ ହେଉ, ଖୁସିମୟ ହେଉ ଏବଂ ନୂଆ ଯୁଗର ଗୋଟେ ଆରମ୍ଭ ହେଉ, ଯାହା ଚାଲିଥିଲା ତାର ପୁନଃ ନୂଆ ସ୍ଥାପନା ହେଉ। ଏବଂ ଏହା ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତେ ଦୌଡ଼ି ଆସିଛନ୍ତି ମାଆଙ୍କ ପାଖକୁ। ଆଉ ମୁଁ ମଧ୍ୟ ସେଇ ମାଆଙ୍କ ପାଖରୁ ଶୁଭକାମନା ଟିକେ ଆଶୀର୍ବାଦ ଚାହିଁ ଏ ନୂତନ ଶୁଭାରମ୍ଭ ବର୍ଷର ଦିନ ଆରମ୍ଭ କରିବାକୁ ଆଗେଇ ଆସିଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ନୂତନ ବର୍ଷର ଆରମ୍ଭ ପାଇଁ ମାଆଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ଆଗେଇ ଆସିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ବର୍ଷର ପ୍ରଥମ ଦିନ, କ'ଣ କହିବେ, କିଭଳି ଭାବରେ ରହିଛି?
ତ ସମସ୍ତଙ୍କୁ ପ୍ରଥମ କହିବି ନୂଆବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଆମେ ଆଜି ପ୍ରଥମେ ନୂଆବର୍ଷର ପ୍ରଥମ ଦିନରେ ମାଆଙ୍କ ଦର୍ଶନ କରିବୁ ଆଉ ବହୁତ ଖୁସି ମଧ୍ୟ ଅଛୁ। ଆଉ ଏତେ ବି ପ୍ରବଳ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବି ଲାଗିଛି। ଆଉ ଧନ୍ୟବାଦ ଦେବି କଳିଙ୍ଗ ଟିଭିକି, ଆଉ ଧନ୍ୟବାଦ।
ଶୁଣୁଥିଲେ ଯେଉଁଭଳି ଆଜି ବର୍ଷର ପ୍ରଥମ ଦିନରେ ମାଆଙ୍କର ଯେଉଁ ଦର୍ଶନ ରହିଛି, ବର୍ଷ ରହିକି କିଭଳି ଭାବରେ ବର୍ଷ ତମାମ ଲୋକମାନଙ୍କର ଭଲ ରହିବ ସେଥିପାଇଁ ମଧ୍ୟ ମନାସିକି ଆଜି ମା କୋଉଠୁ କ'ଣ?
ଆମର ଘର ଏଇ ଯାଜପୁରରେ, କିନ୍ତୁ ଆମେ ରହୁଛୁ କଟକରେ।
କ'ଣ କହିବେ, ଆଜି ବର୍ଷର ପ୍ରଥମ ଦିନ ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜି ବର୍ଷର ପ୍ରଥମ ଦିନ, ତେଣୁ ସମସ୍ତେ ମାଆଙ୍କର ଦର୍ଶନ ମିଳିଲେ ଆଗକୁ ଜୀବନ ଧନ୍ୟ ହେବ, ଆଉ ଏ ବର୍ଷ ସାରା କେମିତି ଭଲରେ କଟିବ ଏଇ ଉଦ୍ଦେଶ୍ୟ ନେଇକିରି ଆସିଛୁ। ଆଉ
ଶୁଣୁଥିଲେ ଆଜି ମାଆଙ୍କର ପ୍ରଥମ ଯେଉଁ ରହିଛି, ବର୍ଷର ପ୍ରଥମ ଦିନରେ ମାଆଙ୍କର ଦର୍ଶନ କରି କିଭଳି ବର୍ଷ ସାରା ଲୋକମାନଙ୍କ ଭଲ କଟିବ ତାହା ମନାସିକି ଆଜି ମାଆଙ୍କର ଦର୍ଶନ କରିକି ଆସି ସମୁଦ୍ର ହୋଇ ଉଠିଛି। ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, କ'ଣ କହିବେ, ଆଜି ବର୍ଷର ପ୍ରଥମ ଦିନ ମାଆଙ୍କର ଦର୍ଶନ କରିବା ପାଇଁ ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ?
ପ୍ରଥମେ ଯେଉଁ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଯାଜପୁରବାସୀ ସହିତ ଓଡ଼ିଶାବାସୀଙ୍କୁ ମୁଁ ଆଜି ନୂତନ ବର୍ଷର ଅଭିନନ୍ଦନ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥ ମା ବିରଜାଙ୍କ କୃପାରୁ ଏ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣିଦେଉ।
ଯେଉଁଭଳି ଭାବରେ ଆଜି ଆପଣ ନିଜେ ମଧ୍ୟ ମାଆଙ୍କର ଦର୍ଶନ କରିଛନ୍ତି, ଏପଟେ ମଧ୍ୟ ଡ୍ୟୁଟିରେ ଅଛନ୍ତି, କ'ଣ କହିବେ?
ନାଇଁ, ନୂତନ ବର୍ଷର ଗୋଟେ ଅଲଗା ସମ୍ଭାର ଆଣିଦିଏ ସବୁବେଳେ ମନରେ। ସେମିତି ବି କିଛି ଗୋଟେ ଆମର ମନର ଭାବନା ଅଛି, ଯେଉଁ ଆଗାମୀ ଦିନ ଅଛି 365 ଯେଉଁ ବ୍ଲାଙ୍କ ପେଜେସ୍ ଆମେ ପାଇଛେ, ଗୋଟେ ଶୁଭ ଆରମ୍ଭ କଲେ ଆମେ ବାକି ପେଜ୍ ଗୁଡ଼ା ସବୁ ଭଲ କରିପାରିବା ବୋଲି ଗୋଟେ ଭଲ ଭବିଷ୍ୟତ ନେଇ, ଖୁସି ନେଇ, ଭଲ ଆଶା ହେଇ ଆମେ ମାଆଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ଭିକ୍ଷା କଲୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମାଆଙ୍କର ଦର୍ଶନ କରି କିଭଳି କହିବି, ଯେଉଁଭଳି ଭାବରେ ମାଆଙ୍କ ପରିସର ରହିଛି, ମା ବିରଜାଙ୍କର ମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇପଡ଼ିଛି। ଲୋକମାନେ ଘଣ୍ଟା ଘଣ୍ଟା ଧରିକି ମଧ୍ୟ ଅପେକ୍ଷା ରହିଛନ୍ତି ସେଇ ମାଆଙ୍କର ଏଇ ଦୁର୍ଲଭ ଦର୍ଶନ କରିବା ପାଇଁ। ଦେଖିବେ କେତେବେଳଠୁ ଆଜି ଲାଇନରେ ଅପେକ୍ଷା କରି ରହିଲେଣି, ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଯେହେତୁ 2025 ମସିହାର ପ୍ରଥମ ଦିବସ, ମାଆଙ୍କ ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି। ଆମେ 4ଟାରୁ ଆସି ପୁରା ଭିଡ଼ ଲାଇନ୍ ଦେଇ ଠିଆ ହେଇଛୁ। ଏପର୍ଯ୍ୟନ୍ତ ମାଆଙ୍କ ଦର୍ଶନ ପାଇଁ ଆମେ ବ୍ୟାକୁଳ ଅଛୁ। ନିଶ୍ଚୟ ଆଜି ମାଆଙ୍କୁ ଦର୍ଶନ କରି ଯିବାର ସୌଭାଗ୍ୟ ଆମେ ନିଶ୍ଚୟ ଅର୍ଜନ କରିବୁ ଆଜି।
କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଆସି ଯାଜପୁର ରୋଡ଼ରୁ ଆସିଛୁ।
ଦେଖୁଥିଲେ
ପାଖ ଲୋକ ହେଇକିରି ମଧ୍ୟ ଆମେ ବହୁତ ମାନେ ଲାଇନ୍ରେ ଅଛୁ। ଶୃଙ୍ଖଳା ସହିତ ଆଜି ଆମେ ମାଆଙ୍କ ଦର୍ଶନ କରିବା ପାଇଁ ସୌଭାଗ୍ୟ ପାଇଛୁ। ତେଣୁ ଜୟ ମା ବିରଜା, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁମାନେ ଭାଇ ଧାଇଁ ଆସିଛନ୍ତି ଏଭଳି ଭାବରେ ମାଆଙ୍କର ଦର୍ଶନ କରିବା ପାଇଁ। କ'ଣ କହିବେ, ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କେତେ ସମୟ ହେଲା ଲାଇନରେ ଠିଆ ହେଲେଣି? ଦେଖୁଥିବେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲୋକମାନଙ୍କର ସୁଅ ଛୁଟୁଛି ମାଆଙ୍କର ଦର୍ଶନ କରିବା ପାଇଁ। କ'ଣ କହିବେ, ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ୟା ପୂର୍ବରୁ ମଧ୍ୟ ଆପଣ ଯାହା ଆରଡ଼ିରୁ ମଧ୍ୟ ଫେରିଥିବା ଭଳିଆ ଜଣାପଡ଼ୁଛି, କ'ଣ କହିବେ?
ପ୍ରଥମେ ତ happy new year to all of you. ଆଉ ବହୁତ ଖୁସି ଲାଗୁଛି ନୂଆ ବର୍ଷରେ ଆସିକି ଏଠି ଠାକୁରଙ୍କ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ସମସ୍ତେ ଠାକୁର ପ୍ରଭୁ ଜଗନ୍ନାଥ ମା ସମସ୍ତଙ୍କୁ ଭଲ ରଖନ୍ତୁ, ଆଉ ଏତିକି ପ୍ରାର୍ଥନା କରୁଛି ସମସ୍ତଙ୍କୁ।
ଦେଖିବେ ଯେଉଁଭଳି ଭାବରେ ଆପଣଙ୍କ ବୟସର ଛୁଆମାନେ ଯେଉଁଭଳି କେଉଁଠି ବଣଭୋଜି କରନ୍ତି, କେଉଁଠି ନୂତନ ବର୍ଷରେ କେଉଁଠି ଭୋଜି କରନ୍ତି, କିନ୍ତୁ ଆପଣ ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ରହିଛି?
ନୂଆ ବର୍ଷରେ ଆଗେ ଠାକୁରଙ୍କ ଦର୍ଶନ, ଭଗବାନଙ୍କ ଦର୍ଶନ, ମାଆଙ୍କ ଦର୍ଶନ, ତାପରେ ଯା।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ପାଖରେ ଅଛନ୍ତି ମା ବିରଜାଙ୍କ ସେବାୟତ, ସିଧାସଳଖ ଆଲୋଚନା କରିବା। ଦେଖିବେ ଆଜି ଯେଉଁ ମା ବିରଜାଙ୍କ ଦର୍ଶନ ରହିଛି, ନବବର୍ଷରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, କିଭଳି ଭାବରେ କ'ଣ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ମନ୍ଦିର ପ୍ରଶାସନର ବିଭିନ୍ନ ମାନେ ସଂସ୍ଥା ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଧାଡ଼ି ଲାଇନ୍ର ବ୍ୟବସ୍ଥା କରାଯାଇଛି ଏବଂ VIP ଦର୍ଶନ ବ୍ୟବସ୍ଥା କ'ଣ କରାଯାଇଛି। ସମସ୍ତ ଭକ୍ତମାନେ ଆସିକି ମାଆଙ୍କୁ ଭଲ ଭାବେ ଦର୍ଶନ କରୁଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କୁ ଭକ୍ତି ଡାକି ଯାଉଛନ୍ତି। ଇଂରାଜୀ ନୂଆ ବର୍ଷରେ ସମସ୍ତଙ୍କୁ ମନ୍ଦିର ତରଫରୁ ଅଶେଷ ଧନ୍ୟବାଦ। ଏ ବର୍ଷ ସମସ୍ତ ଭକ୍ତମାନଙ୍କର କେମିତି ଦିନ ଭଲ କଟିବ ସେ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ।
ଦେଖିବେ ଆଉ ଗୋଟେ କଥା, ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି, ମାଆଙ୍କର ଯେଉଁ ନୀତିକାନ୍ତି ରହିଛି ସେଥିରେ କିଛି ହେବନି, ବ୍ୟତିକ୍ରମ ହେବନି ତ?
ନା, ସେଥିପାଇଁ କିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ମାଆଙ୍କ ଯେଉଁ ସମୟ ନୀତି କରାଯାଏ ସେଇ ନୀତି କରାଯିବ। ସନ୍ଧ୍ୟା ସମୟ ଯେମିତି ଆଳତି କରା ସେମିତି ଆଳତି କରାଯିବ ଏବଂ ରାତ୍ର ସମୟ ଯେତେ 10ଟାରେ ପହଡ଼ ପଡ଼ାଯିବ ସେମିତି 10ଟା ପହଡ଼ ପଡ଼ିବ। କିନ୍ତୁ ସେ ନୂତନ ବର୍ଷ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କ'ଣ କହିବେ, ଯେଉଁଭଳି ଭାବରେ ଆଜି ମାଆଙ୍କର ଦର୍ଶନ କରିବାକୁ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛି। ଆଜି ନବବର୍ଷ, ତେଣୁ ନବବର୍ଷର ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମୁଁ ବି ବହୁତ ଭକ୍ତିର ସହିତ ଆସିଛି ମାଆଙ୍କ ଠାରୁ ଆଶୀର୍ବାଦ ପାଇଁ। ତେଣୁ ମୁଁ ଠାକୁରଙ୍କୁ ଡାକୁଛି, ମୋ ପିଲା ଛୁଆ ମୋ ସଂସାର ସହିତ ସମସ୍ତଙ୍କୁ ଆଶୀର୍ବାଦ କରିବା ସହିତ ଯେତିକି ଶ୍ରଦ୍ଧାଳୁ ଆସିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏତିକି ନବବର୍ଷର ମାଆଙ୍କ ପାଖରେ ଆଶୀର୍ବାଦ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମାଆଙ୍କର ଦର୍ଶନ କରିବା ପାଇଁ କାହିଁ କେଉଁଠୁ ଶ୍ରଦ୍ଧାଳୁମାନେ ମଧ୍ୟ ମା ବିରଜାଙ୍କ ମନ୍ଦିରରେ ଆସି ପହଞ୍ଚିଛନ୍ତି। ଯାଜପୁର ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।